ବୈପାରିଗୁଡା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବୈପାରିଗୁଡା ସ୍ଥିତ କଂଗ୍ରେସ ଭବନଠାରେ ଦଳୀୟ କର୍ମୀମାନଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ସହ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ଏକ ବୈଠକ ଆୟୋଜିତ କରିଥିବା ଜଣାପଡ଼ିଛି। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ କର୍ମୀ ପି ରମେଶ ପାତ୍ର, ମୋହନ ସିକଲିଆ, ମହେନ୍ଦ୍ର ଦଳେଇ, ଜଗା ସୁଣ୍ଢି, ରୁଦ୍ରନାରାୟଣ ଦାସ, ପ୍ରଫୁଲ୍ଲ ପାତ୍ର, ବାସୁଦେବ ଗେଲେରୀ, ଏମ୍ ଅଶୋକ, ବାଲାଜୀ ରାଓ, ସତ୍ୟନାରାୟଣ ମହାନ୍ତି, ଧନେଶ୍ୱର ମାଝୀ, ରଘୁ ମାଳିଙ୍କ ସହ 20 ଗୋଟି ପଞ୍ଚାୟତର ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ନିଜର ଭୋଟ ହାର ଆହୁରି ଅଧିକ ମାତ୍ରାରେ ବଢ଼ାଇବା ଲକ୍ଷ୍ୟରେ ବୈପାରିଗୁଡା ବ୍ଲକ କଂଗ୍ରେସ ଦଳର ବ୍ୟକ୍ତିବିଶେଷ ଓ ନେତାମାନେ ଗାଁ ଗହଳିର ସମସ୍ୟାକୁ ପ୍ରମୁଖ ହସ୍ତଗତ କରି ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନରେ ଓହ୍ଲାଇବା ସହ ସରକାରଙ୍କ ଅସଲ ଚେହେରା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଭାବେ ପଞ୍ଚାୟତବାସୀ ଯାହାର ନାଁ ଦେବେ, ସେହି ପ୍ରାର୍ଥୀକୁ ହିଁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନରେ ଲଢ଼େଇ ପାଇଁ ସୁଯୋଗ ଦିଆଯିବ ଏବଂ ସମସ୍ତ କର୍ମୀ ଏକାଠି ହୋଇ ଦଳ ପାଇଁ କାର୍ଯ୍ୟ କରିବା ବେଳେ ବୈଠକରେ ସ୍ଥିର କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।